ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଫ୍ୟାକଲ୍ଟି ଅଫ୍ ଏଗ୍ରିକଲଚରାଲ ସାଇନ୍ସରେ ଆୟୋଜିତ ହେଉଛି ସୋଆ ଏଗ୍ରି କନ୍‌ଫ୍ଲୁଏନ୍ସ-2022। କାର୍ଯ୍ୟକ୍ରମରେ ରାଜ୍ୟ ତଥା ଦେଶର ଶତାଧିକ ଅଗ୍ରଣୀ କୃଷକଙ୍କ ସମେତ ଜାତୀୟ ସ୍ତରରେ ସୁଖ୍ୟାତି ପାଇଥିବା ବିଶିଷ୍ଟ ବୈଜ୍ଞାନିକ, ପ୍ରଶାସନିକ ତଥା ସଫଳ କୃଷି ଉଦ୍ୟୋଗୀମାନେ ଯୋଗ ଦେଇଛନ୍ତି। ଆଜିଠୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ଯାଏଁ ଚାଲିବ।
ଓଡ଼ିଶାରେ କୃଷିଭିତ୍ତିକ ଉଦ୍ୟୋଗର ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଫ୍ୟାକଲ୍ଟି ଅଫ୍ ଏଗ୍ରିକଲଚରାଲ ସାଇନ୍ସରେ ଆରମ୍ଭ ହୋଇଛି ସୋଆ ଏଗ୍ରି କନ୍‌ଫ୍ଲୁଏନ୍ସ-2022।
ଥିବା ଅନ୍ୟାନ୍ୟ ଅନୁଷ୍ଠାନରୁ 25ଟି ଷ୍ଟଲ୍।
କୃଷକ, କୃଷି ଉଦ୍ୟୋଗୀ, ବୈଜ୍ଞାନିକ ଏବଂ ବିଶିଷ୍ଟ ପ୍ରଶାସକ କୃଷି କ୍ଷେତ୍ରର ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛନ୍ତି। ଏହି ଅବସରରେ କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କହିଥିଲେ, ଭାରତରେ 10 ଲକ୍ଷରେ 200 ରିସର୍ଚ୍ଚର ରହିଛନ୍ତି। ତେବେ ସୋଆ ବିଶ୍ୱବିଦ୍ୟାଳୟ ଏକ ବେସରକାରୀ ବିଦ୍ୟାଳୟ ହୋଇ ମଧ୍ୟ ରିସର୍ଚ୍ଚ ଦିଗରେ ବିଶେଷ ଧ୍ୟାନ ଦେଉଛି, ଯାହା ଆଗାମୀ ଦିନରେ କୃଷି ଏବଂ କୃଷି ପ୍ରଣାଳୀକୁ ନେଇ ନୂଆ ଭିତ୍ତିଭୂମି ସୃଷ୍ଟି କରିପାରିବ। ଏହି ଅବସରରେ ସୋଆ ଭାଇସ୍ ଚାନ୍ସେଲର ଅଶୋକ ମହାପାତ୍ର, ପରିଚାଳନା କମିଟି ଚେୟାରମ୍ୟାନ୍ ତଥା ସୋଆ କୃଷି ମହାବିଦ୍ୟାଳୟର ଡିନ୍ ଡକ୍ଟର ବିଜୟ କୁମାର ସାହୁ, କୋ କନଭେନର ଡକ୍ଟର ସରୋଜ କୁମାର ମହାନ୍ତି, କନଭେନର ତଥା ସୋଆ ଛାତ୍ରମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
କୃଷି କ୍ଷେତ୍ରରେ ଅଧିକା ଉତ୍ପାଦନ କରିବା ପାଇଁ କ'ଣ ଆମେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରିବା, ତାକୁ କେମିତି ଉପଯୋଗ କରିବା ଏବଂ କ'ଣ ସାରା ପୃଥିବୀରେ ଡେଭଲପମେଣ୍ଟ ହେଇଛି ତାକୁ ଜାଣିବା, ତାକୁ ଆମେ ଏଠି କାମରେ ଲଗାଇବା, ଏସବୁ ବିଷୟରେ ଗୋଟେ ବିଚାର ବିମର୍ଶ ଚାଲିଛି। ଏଭଳି ଏକ କାର୍ଯ୍ୟ କରିବା ଗୋଟେ ନିଆରା କଥା ଏବଂ ପ୍ରଶଂସନୀୟ କଥା।
ଏଗ୍ରି ଏଣ୍ଟରପ୍ରିନିୟର, ଫାର୍ମର, ଆକାଡେମିକ୍ ଇନଷ୍ଟିଟ୍ୟୁସନ୍ସ ଏବଂ ଅନ୍ୟାନ୍ୟ ଯେକୌଣସି ଏଣ୍ଟରପ୍ରାଇଜ୍ ଯେଉଁମାନେ ଡିରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଏଗ୍ରିକଲଚର ସହିତ ଇନଭଲ୍ଭ ଅଛନ୍ତି, ତାଙ୍କ ଭିତରେ ଗୋଟେ ପରଫେକ୍ଟ ସମନ୍ୱୟ ଆଣିବା ପାଇଁ, ଜ୍ଞାନର ଆଦାନ ପ୍ରଦାନ କରିବା ପାଇଁ, ବିଶେଷ କରି କୃଷକମାନଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ସେଲ୍ସ ଆଣ୍ଡ ମାର୍କେଟିଂରେ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାର ସମାଧାନ କରିବା ପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ।
ଏହି କାର୍ଯ୍ୟକ୍ରମର ଅନ୍ୟ ଏକ ଆକର୍ଷଣ ହେଉଛି କୃଷି ପ୍ରଦର୍ଶନୀ, ଯେଉଁଥିରେ ଓଡ଼ିଶାର 30ରୁ ଅଧିକ ବିଭିନ୍ନ କୃଷିଭିତ୍ତିକ ଅନୁଷ୍ଠାନ ଏବଂ ଜାତୀୟ ସ୍ତରୀୟ ଗବେଷଣା ପ୍ରତିଷ୍ଠାନମାନେ ଯୋଗ ଦେଇଛନ୍ତି। ରାଜ୍ୟର ବିଭିନ୍ନ କୃଷି ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ।
ଷ୍ଟୁଡେଣ୍ଟ, ଚାଷୀ ଏବଂ ଏକ୍ସପର୍ଟ ଆସିଛନ୍ତି, ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ରୁ ସାଇଣ୍ଟିଷ୍ଟ ଆସିଛନ୍ତି ଏବଂ ଆମର ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ବି ଷ୍ଟଲ୍ ଆସିଛି, ଯେଉଁଟା 30ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଯେଉଁଥିରେ ଆପଣ ପାଇପାରିବେ ଫାର୍ମ ମେସିନାରୀର ଷ୍ଟଲ୍ ପାଇପାରିବେ, ପ୍ରଡ଼କ୍ଟ ଆମର କୃଷି ସଂଘର ଷ୍ଟଲ୍ ପାଇପାରିବେ, ଯେଉଁଟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍।
ସୋଆ ତ ବହୁତ ଭଲ ଜିନିଷ ଏଇଟା ବନେଇଛି। ଏଠି ଯେଉଁ ଫାର୍ମର୍ସ ମାନେ ହୁଅନ୍ତୁ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନୂଆ କିଛି ଗୋଟେ ଷ୍ଟାର୍ଟଅପ୍ ବନେଇବା ପାଇଁ ଚାହୁଁଛନ୍ତି ଏଗ୍ରିକଲଚର ରିଲେଟେଡ୍ କି ହର୍ଟିକଲଚର ରିଲେଟେଡ୍, ତ ସେମାନଙ୍କୁ ଏଠି ଆମେ ଯେଉଁ ସବୁ ମଡ୍ୟୁଲ୍ସ ଏଠି ବନେଇଛୁ, ଆମେ ପଢ଼ୁଛୁ ସେଇ ସବଜେକ୍ଟ, ସେଥିରୁ କିଛି ଗୋଟେ ମଡ୍ୟୁଲ୍ସ ବନେଇଛୁ, ସେଥିରୁ ଫାର୍ମର୍ସ ମାନେ ମେନଲି ବହୁତ ବେନିଫିଟେଡ୍ ହେଇପାରିବେ।
ଏଗ୍ରିକଲଚର ସାଇନ୍ସେସ୍ ନର୍ମାଲି ଆମେ ଅର୍ଗାନିକ୍ ପ୍ରଡ଼କ୍ଟ ଉପରେ ବେଶୀ ଫୋକସ୍ କରୁଛୁ, ଅର୍ଗାନିକ୍ ଚାଷ ଉପରେ ବହୁତ ଫୋକସ୍ କରୁଛୁ। ତାହା ଫଳରେ ଆମଠୁ ଯଦି ଗୋଟେ ଜିନିଷଟା ଷ୍ଟାର୍ଟ ହେବ, ଆମେ ପୁରା ଓଡ଼ିଶା ତଥା ଭାରତବର୍ଷକୁ ଅର୍ଗାନିକ୍ ଉପରେ ବେଶୀ ଫୋକସ୍ କରିପାରିବୁ।
ଯେଉଁ ଜାଗାରେ ଉତ୍ପାଦନ ହେଉଛି ତ କିଛି ଜିନିଷ ଫୋପାଡ଼ିବାକୁ ପଡ଼ୁଛି, ତ ତାକୁ କିପରି ନ ଫୋପାଡ଼ିକି ଆମେ କିପରି ତାର କିଛି ନୂଆ ମାନେ ଉତ୍ପାଦନ, ନୂଆ ଜିନିଷ କିଛି ପ୍ରଡ଼କ୍ଟ ବନେଇବା ଆଉ ନୂଆ ଜିନିଷ ସେଟାକୁ ମାନେ ଆଜି ଏଣ୍ଟରପ୍ରିନରସିପ୍ ଆଇଡ଼ିଆ ବି ସେଟାକୁ ପ୍ଲେସ୍ କରିପାରିବା।
ଆଜିଠୁ ଆରମ୍ଭ ହୋଇଥିବା ସୋଆ ଏଗ୍ରି କନ୍‌ଫ୍ଲୁଏନ୍ସ-2022 3 ଦିନ ଧରି ଚାଲିବ। ପ୍ରଥମ ଥର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ତଥା ଉଦ୍ୟୋଗୀ ସାମିଲ ହୋଇଥିବା ବେଳେ ପ୍ରତି ୟୁନିଭର୍ସିଟିରେ ଏଭଳି ଏଗ୍ରି କନ୍‌ଫ୍ଲୁଏନ୍ସ ହେବାର ଆବଶ୍ୟକତା ଥିବା ଛାତ୍ରଛାତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।